ମାରିକିରି ତା ଚେନ, ମଙ୍ଗଳସୂତ୍ର, ପୁଅର ଟଙ୍କା, ପୁଅର ମୋବାଇଲ, ତାକୁ ସବୁ ନେଇ ପଳେଇ।
ଏ ହାତରେ କ'ଣ ଧରିଛନ୍ତି?
ହାତରେ ବହୁତ ମାରିକି ତା ଦାନ୍ତକୁ ଗଳେଇ ପକେଇଦେଲି। ଏଇଟା ହିଁ ତଡ଼ା ହେଇଛି।
କୋଉଟା?
ଏଇ
ହୁଁ।
ଏଇ ପଡ଼ିଛି। ମୋର ଗୋଟିଏ ଛିଟକିନି ଦେଇଥିଲି।
ସିଡ଼ି ଘରର ଆଜବେଷ୍ଟ ଭାଙ୍ଗିଲେ, ଘର ଭିତରକୁ ପ୍ରବେଶ କଲେ ଆଉ ଘରେ ପଶି କଳାକନା ବୁଲାଇଲେ ଚୋର। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ତ ନିଆଳ ଗାଁରେ ଘଟିଛି ଏ ଘଟଣା। ତ ଆମେ ସିଧାସଳଖ ଆଲୋଚନା କରିବା ଯେ ଗୃହକର୍ତ୍ତା ଅଛନ୍ତି, ତ କିଭଳି ଭାବରେ ଏ ଚୋରି ହେଇଛି। ତ କାଲି କେତେବେଳେ ଏ ଯେଉଁ ଚୋରି ଆପଣଙ୍କ ଘରୁ ହେଇଛି, କେତେବେଳେ ଏ ଘଟଣା ଘଟିଛି ଟିକେ କହିଲେ ଡିଟେଲ୍ସ ଟିକେ।
2ଟାରୁ 3ଟା, ରାତି 2ଟାରୁ 3ଟା ଭିତରେ।
କେମିତି କ'ଣ ଜାଣିଲେ ଟିକେ କହିଲେ।
ମୁଁ ଶୋଇଥିଲି ସେପଟେ ରୁମ୍ରେ ଶୋଇଥିଲି। ଚୋର ଆସିକିରି ମୋତେ ଝାମ୍ପ ମାରିବାରୁ ମୁଁ ଜାଣିକି ଚିଲେଇଲି। ଚିଲେଇବାରୁ ସେମାନେ ମୋତେ ମାରିକି ପଳେଇଲେ।
ସେ କେତେ ଜଣ ପାଖାପାଖି ଯେଉଁ ଆସିଥିଲେ ଆପଣଙ୍କର, କେତେ ଜଣ ଆସିଥିଲେ?
2 ଜଣ, 2 ଜଣ ଆସିଥିଲେ।
କ'ଣ କ'ଣ ସବୁ ଚୋରି କରିକି ନେଲେ?
ଚୋରି କରିଛନ୍ତି ମଙ୍ଗଳସୂତ୍ର ଆଉ ଚେନ୍ ଆଉ ମାଆଙ୍କର ଚେନ୍।
ଏ ଯେଉଁ ଆଖିରେ ଯେଉଁ ଚିହ୍ନ ଅଛି, କେମିତି ମାରିଲେ, କ'ଣ ପାଇଁ ମାରିଲେ?
ହାତରେ ସେମାନେ ଯେତେବେଳେ ମୁଁ ଯେତେବେଳେ ତାଙ୍କୁ ଟାଣିବା ସମୟରେ ମୁଁ ତାଙ୍କୁ ଅପୋଜ କରିଛି, ସେ ସେଇ ସମୟରେ ମୋତେ ମାରିଛନ୍ତି। ଆଖିରେ ମାରିଛନ୍ତି, ଦାନ୍ତ ମାରିକି ଦାନ୍ତ ବାହାରି ଯାଇଛି ପୁରା। ଗୋଟେ ଦାନ୍ତ।
ସେ କେତେ ଜଣ ଆସିଥିଲେ?
2 ଜଣ ଆସିଥିଲେ।
ଆପଣ ଦେଖିଛନ୍ତି 2 ଜଣଙ୍କୁ?
ହଁ।
ହାତରେ କିଛି ମାରଣାସ୍ତ୍ର?
ହାତରେ ମାରଣାସ୍ତ୍ର କିଛି ବି ଦେଖିନି, କିନ୍ତୁ ହାତରେ ସେମାନେ ମାରିଛନ୍ତି।
ମୁହଁ କିଛି ଘୋଡ଼ାଘୋଡ଼ି କରିଥିଲେ କି ମୁହଁ?
ନା, ମୁହଁ ଘୋଡ଼ାଘୋଡ଼ି କରିନାହାନ୍ତି, କିନ୍ତୁ ଅନ୍ଧାରରେ ମୁଁ ତାଙ୍କ ମୁହଁଟା ଦେଖିପାରିନାହିଁ।
ଦେଖିପାରିନାହାନ୍ତି। ତ ଆପଣ କାଲି କେଉଁଠି ଥିଲେ, କେଉଁଠି ଆପଣ କେଉଁ ରୁମ୍ରେ ଥିଲେ? ଯେଉଁ ଯେତେବେଳେ ଆସିଲେ ଆପଣ କେମିତି ଜାଣିଲେ ସେମାନେ ଘର ଭିତରକୁ ପ୍ରବେଶ କଲେ, କେଉଁ ପଟରେ ପ୍ରବେଶ କରିଛନ୍ତି ଆଉ କେତେ ଜଣ ତା ଭିତରକୁ ଆସିଥିଲେ, ଟିକେ ଡିଟେଲ୍ସ ଟିକେ କହିଲେ। କ'ଣ କ'ଣ ସବୁ ଘରୁ ଚୋରି ହେଇଛି?
ସେମାନେ ସିଡ଼ି ଘର ଆଜବେଷ୍ଟ ଭାଙ୍ଗି ଯେତେବେଳେ ପ୍ରଥମ ପଶିଛନ୍ତି, ସେ ମାଆଙ୍କ ରୁମ୍ର କବାଟ ତାଡ଼ିକି ଭିତରେ ପଶି ମାଆଙ୍କ ବେକରୁ ସୁନା ଚେନ୍ ଗୋଟେ ନେଇଯାଇଛନ୍ତି। ତାପରେ ଆସି ମୋ ରୁମ୍ରେ ଯେତେବେଳେ ଆସିଛନ୍ତି, ମୋ ରୁମ୍ରୁ ଏଇଠି ଆମର ମୋର ଦୋକାନ ପଇସା, ମୋର ଗୋଟେ ମୁଁ ବ୍ୟବସାୟୀ କରେ, ମୋର ବ୍ୟବସାୟୀରୁ 25,000 ଟଙ୍କା ମୋର ଏଇ ଡ୍ରରେ ଥିଲା। ଏଇ ଡ୍ରରୁ ସେମାନେ ପଇସା ନେଇଯାଇଛନ୍ତି। ମୋତେ ମୁଁ ପୁରା ନିସ୍ତେଜ ହେଇଯାଇଛି, ମୋତେ ବି ଉଠିପାରିନି। ତାପରେ ସେମାନେ ଯାଇକି ମିସେସ୍ ସେପଟ ରୁମ୍ରେ ତାଙ୍କ ଦେହ ଅସୁସ୍ଥତା ଯୋଗୁଁ ସେ ଯାଇକି ସେପଟ ରୁମ୍ରେ ତଳେ ଶୋଇଥିଲେ, କିନ୍ତୁ ମୋ ଏଇ କବାଟଟା ଆଉଜା ହେଇଥିଲା। ଦେହ ଭଲ ଲାଗୁନି, ରିସେଣ୍ଟ ରିସେପସନ୍ ହେଇଥିଲା ସାନ ଭାଇର, ସେ ଇଏରେ।
କାହାର ବାହାଘର? ବାହାଘର କେବେ ହେଇଥିଲା? କାହାର ବାହାଘର ହେଇଥିଲା?
ବାହାଘର 26 ତାରିଖ ଶୁକ୍ରବାର ମୋର ମାଉସୀଙ୍କ ପୁଅର ବାହାଘର ହେଇଥିଲା। 28 ତାରିଖ ରିସେପସନ୍ ଥିଲା। ସେପାଇଁ ସେଥିରେ ଟାୟାର୍ଡ଼ ହେଇକି ତାଙ୍କ ଦେହ ଖରାପ ହେଇଛି, ମିସେସ୍ଙ୍କ ଦେହ ଖରାପ ହେଇଯାଇଛି। ସିଏ ସେପଟ ରୁମ୍ରେ ତାଙ୍କର ପେନ୍ ହେଉଥିଲା, କହିଲେ ମୁଁ ଯାଇକି ସେପଟ ରୁମ୍ରେ ଶୋଇଛି ତଳେ, ତୁମେ ଏଠି ଶୋଇଥାଅ। ସେମାନେ ଆସି ମୋ ରୁମ୍ରୁ ନେଇସାରିଲା ପରେ ମୋ ରୁମ୍ ବାହାରୁ କବାଟ ଦେଇ ଦେଇଛନ୍ତି। କବାଟ ଦେଇଦେଲା ପରେ ମୁଁ ଆଉ ଜାଣିନି। ସେପଟୁ ମିସେସ୍ ଯେତେବେଳେ ଆସିକି ଚିଲେଇଛନ୍ତି, ସେ ଯେତେବେଳେ ତାଙ୍କ ରୁମ୍ରେ ପଶିଛନ୍ତି, ଇଏ ବେକକୁ ଯେତେବେଳେ ଝାମ୍ପ ମାରିଛନ୍ତି, ଇଏ ଉଠି ପଡ଼ିକି ତାକୁ ଇଏ କରିଛି, ପ୍ରୋଟେକ୍ଟ କରିଛି। ଯେ ସେ କ'ଣ କରିଛନ୍ତି ନା, ଯେତେବେଳେ କପଡ଼ା ମୁହଁରେ ମାଡ଼ି ବସିଛନ୍ତି, ଇଏ କ'ଣ କରିଛନ୍ତି ନା ତାଙ୍କ ଆଙ୍ଗୁଳିକି କାମୁଡ଼ି ଦେଇଛନ୍ତି। କାମୁଡ଼ି ଦେବା ଫଳରେ ଇଏ କ'ଣ, ସେମାନେ କ'ଣ କରିଛନ୍ତି, ରାଗିକି ମୁହଁ ମାରିକି ତାର ଆଖି ପୁରା ଫୁଲେଇ ଦେଇଛନ୍ତି, ଦାନ୍ତ ବି ଗଳେଇ ଦେଇଛନ୍ତି, 2ଟା ଦାନ୍ତ। ସେମାନେ ତାପରେ ଦୌଡ଼ିକି ବାଲକୁନି ଦେଇକି ସେମାନେ ଯେତେବେଳେ ପଳେଇଗଲେ, ମୋତେ ଯେତେ ଡାକ ମାରନ୍ତି, ମୁଁ କବାଟ ଖୋଲିଲା ବେଳକୁ କବାଟ ଖୋଲୁନି। ସେ କବାଟ ଖୋଲିଲେ, ସେପଟେ ମାଆଙ୍କ କବାଟ ବି ଦିଆହେଇଛି। ସେମାନେ କିଛି ସମୟ ପରେ ଏଇପଟେ ପ୍ରାୟ 5-10 ମିନିଟ୍ ପରେ ଆମେ ବାଲକୁନି ଦେଇକି ଏପଟେ ଖୋଜିଲା ପରେ କିଛି 3 ଜଣ ଗୋଟେ ବାଇକ୍ରେ ସେମାନେ କିଛି ଚିଲେଇକି ହୋ ହଲ୍ଲା କରିକି ଏଇପଟେ ଗଲେ।
ପୋଲିସରେ ଏ ନେଇକି ଆପଣ କରିଛନ୍ତି, ଏତଲା କରିଛନ୍ତି?
ପୋଲିସ ଏଫଆଇଆର୍ କରିଥିଲୁ। ପୋଲିସ ଆସିକି ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି। ଆମର ପୋଲିସ ପ୍ରତି ଦୃଢ଼ ବିଶ୍ୱାସ ଅଛି ଏବଂ ସୋସିଆଲ ମିଡ଼ିଆ ଭାଇମାନଙ୍କୁ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଧର୍ମଜୟ ନନ୍ଦ ଯିଏ ରହିଛନ୍ତି ତ ନିଆଳ ଗାଁର, ତାଙ୍କ ମିସେସ୍କୁ କାଲି ଯେତେବେଳେ ଚୋରମାନେ ଘର ଭିତରକୁ ପ୍ରବେଶ କରିଥିଲେ, ତ ସିଏ ଯେତେବେଳେ ଚୋରମାନଙ୍କୁ ପ୍ରତିରୋଧ କରିଥିଲେ, ସେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ତାଙ୍କର 2ଟି ଦାନ୍ତ ମଧ୍ୟ ଭାଙ୍ଗିଯାଇଛି। ତ ଏ ନେଇକି ଆଳି ଥାନାରେ ଅଭିଯୋଗ ହେଇଛି। ତ ପୋଲିସ ଆସିକି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ତ ଏଠି ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଚୋରି ଘଟଣାରେ କେବେ ପର୍ଦ୍ଦାଫାଶ କରୁଛି ପୋଲିସ, ତାକୁ ସମସ୍ତଙ୍କର ନଜର ରହିଛି। ଆଳିରୁ ବନମାଳୀ ସାହୁ, ଓଟିଭି।